ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ବାବାଙ୍କ ପାଖରେ, କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ପ୍ରହ୍ଲାଦ ନାୟକ। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ବାବା, ପୂର୍ବ ଭିଡ଼ିଓରେ ତ ଆପଣ ବହୁତ କିଛି ତଥ୍ୟ କହିଲେ, ବହୁତ କିଛି ହିଣ୍ଟ ଦେଲେ, ବହୁତ କିଛି ସଂକେତ ଦେଲେ। ଗୋଟିଏ ପ୍ରଶ୍ନ ରହିଛି ଆପଣଙ୍କୁ ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ, କ'ଣ ରହିଛି ଗୁପ୍ତ କଥା, କ'ଣ କହୁଛି ଆପଣଙ୍କ ଗଣିତ?
ମହାପୁରୁଷ କହିଛନ୍ତି ଯେ ସିଏ ଗୋଟେ ବ୍ରହ୍ମ ଏକାକ୍ଷର ମେଳା ସୃଷ୍ଟି କରିଛନ୍ତି କଳିଯୁଗର ଶେଷ ସମୟକୁ। କାରଣ ତାଙ୍କର ଭକ୍ତମାନେ କେଉଁଠି ଥିବେ, ସେ ମେଳା ଚାରିଆଡ଼େ ବୁଲି କଲେ ଅଟୋମେଟିକ୍ ଭକ୍ତମାନେ ଆସିବେ। ସେଇଥିରେ ପ୍ରମାଣ ଦେଇଛନ୍ତି ଯେ କଳିଯୁଗର ଲୋକମାନେ ତୁମେ ଭ୍ରମରେ ପଡ଼ନା, କଳିଯୁଗରେ ନାନା ପ୍ରକାର ଗୁରୁ ଦେଖାଦେବେ, ତୁମକୁ ଭ୍ରମ କରିକିରି ଅପଥରେ ନେଇଯିବେ, କିନ୍ତୁ ପ୍ରକୃତ ଗୁରୁ କିଏ? ସେ କହିଛନ୍ତି ଯେ ପ୍ରକୃତ ଗୁରୁ ଜାଣିବାକୁ ହେବ, ତୁ ଚିହ୍ନି ପାରିବୁ ନା କେମିତି ନା ଛାୟା ଜ୍ୟୋତି ଅବାଡ଼ ଅନାହାତ, ଆ ଉପରେ ଯାହାର ଅଭିଜ୍ଞତା ଥିବ, ଜ୍ଞାନ ଥିବ, ଯେ ଦେଖେଇ ଦେଇପାରିବ, ଛାୟାକୁ ଦେଖେଇ ଦେଇପାରିବ, ଜ୍ୟୋତିକି ଦେଖେଇ ଦେଇପାରିବ, ଅବାଡ଼କୁ ଦେଖେଇ ଦେଇପାରିବ, ସେଇଭଳି ଗୁରୁ ତୁ ଖୋଜିକି କର। ଆଉ ଅନାଧୁନିଆ ବୁଲିକିରି ଗୁରୁ କରିକି ଖୋଜିକି କଲେ ତୁ କେବେ ଜୀବର ମୁକ୍ତି ଲାଭ ପାଇପାରିବନି। ତେଣୁ ମହାପୁରୁଷ କହିଛନ୍ତି ଯେ ହଠଯୋଗ କଲେ, ହଠଯୋଗଟା ହେଉଛି ବଡ଼ କଠିନ ମାର୍ଗ। ପ୍ରାଣାୟାମ ସୂତ୍ର ଦ୍ୱାରା ସେ ଯୋଗର ସୃଷ୍ଟି। ପ୍ରାଣାୟାମଟା ସମସ୍ତେ କରିପାରିବେନି। ପ୍ରାଣାୟାମ କରିବାକୁ ହେଲେ କ୍ରିୟା କରିବାକୁ ପଡ଼ିବ। କ'ଣ କ୍ରିୟା ନା ଗଣେଶ କ୍ରିୟା, ବ୍ରହ୍ମଦାନ୍ତୁରୀ, ତ୍ରାଗ, କପାଳଭାତି, ଧୀତି, ଅନ୍ତଧୌତି, ବସ୍ତି, ଏସବୁ କ୍ରିୟା କଠିନ। ଦୁର୍ଗମ ସ୍ଥାନର ଭଜନ ଭয়ে ଭାଜନ୍ତି ଯୋଗୀଜନ। ତେଣୁ ଏଭଳି କ୍ରିୟା ଯେ କି ଅନ୍ତଭୁଜକୁ ବାହାର କରିକିରି ଥାଳି ଦିହରେ ଥୋଇ ତାକୁ ଧୋଇ ଝରଣା ଜଳରେ ଧୋଇ ଫେରି ଭକ୍ଷ୍ୟ କରିକିରି ସେଟ୍ କରିବା ବଡ଼ କଷ୍ଟକର। ଅନେକ ସାଧୁ ସନ୍ତ ମାନେ ଏ କ୍ରିୟାରେ ମରିଯାଇଛନ୍ତି। ତେଣୁ ଦୁର୍ଗମ ସ୍ଥାନ ଭଜନ। ତେଣୁ ମହାପୁରୁଷ କହିଲେ ଏତେ କଠିନ ପରିଶ୍ରମ କରିବା ନାହିଁ। କ'ଣ କରିବା ନା ଛାୟା ଜ୍ୟୋତି ଅବାଡ଼, ଛାୟା ଜ୍ୟୋତି ଅବାଡ଼କୁ ତୁ ଯଦି ସାଧନ କରିପାରୁ, ଜାଣିପାରୁ, ତାହେଲେ ତୋର ଜୀବନଟା ଅଟୋମେଟିକ୍ ମୁକ୍ତି ହେଇଯିବ। ତୁ ମୁକ୍ତି ପଥ ପାଇ ମୁକ୍ତିକାନ୍ତ ପୁରୁଷକୁ ଦର୍ଶନ କରିପାରିବୁ। ତେଣୁ ଛାୟା ଜ୍ୟୋତି ଅବାଡ଼ ଜାଣିଥିବା ବ୍ୟକ୍ତି, ଗୁରୁ ଜାଣିଥିବା, ସେଇଭଳି ଗୁରୁକୁ ଖୋଜିକିରି ତୁ ଦେଖ, ଖୋଜିଲେ ନିଶ୍ଚିନ୍ତ ପାଇବୁ। ସେଇଭଳି ଗୁରୁକୁ ଯଦି ପାଇବୁ ତାହେଲେ ତୋର ଜୀବନ ମୁକ୍ତି ହେଇଯିବ। ତୁ ଅବାଟରେ ଯାନା, ଇଏ ପାଖଣ୍ଡି, ବହୁତ ପାଖଣ୍ଡି ଅଛନ୍ତି, ତୋତେ ବିଭ୍ରମ କରେଇଦେବେ, ବହୁତ ଅଲୌକିକ ଜିନିଷ ତୋତେ ଦେଖେଇଦେବେ, ତୋ ମନକୁ ଭୁଲେଇ ଦେବେ, କିନ୍ତୁ ତୁ ସେଥିରେ ଭୁଲୁ ନାରେ। ଯିଏ ତୋତେ ଦେଖେଇବ ଇଏ ଶରୀର ଭିତରେ ଦେବତା ଅଛି, ସେ ତୋର ଜ୍ୟୋତିଟାକୁ ବାହାର କରିକି ଜ୍ୟୋତି ସାଙ୍ଗରେ ଯିଏ ଖେଳେଇ ପାରିବ, ଜ୍ୟୋତି ସାଙ୍ଗରେ ତୋର ଯଦି ମିଶେଇ ଦେଇପାରିବ, ଜ୍ୟୋତି ସାଙ୍ଗରେ ତୁ ଯଦି ମଗ୍ନ ହେଇଯିବୁ, ତାହେଲେ ସେଇଭଳି ଗୁରୁ ଦରକାର ଯିଏ ଜ୍ୟୋତିକି ଦେଖେଇ ଦେଲା ବ୍ୟକ୍ତି। ତେଣୁ ସେମିତିଆ ଗୁରୁ କଲେ ତୁ ମୁକ୍ତି ଲାଭ କରିବୁ, କିନ୍ତୁ ଅନ୍ୟ କେଉଁଥିରେ ମୁକ୍ତି ଲାଭରେ ସବୁ ଯେତେ ସଂସାରରେ ବିଦ୍ୟା ଅଛି ମୃତ୍ୟୁ ପୂର୍ବରୁ ସମସ୍ତେ ଚାଲିଯିବେ, କିନ୍ତୁ ଏକମାତ୍ର ବ୍ରହ୍ମ ବିଦ୍ୟା ଯେ କି ଛାୟା ଜ୍ୟୋତି ଅବାଡ଼ ଆଉ ଅନାହାତ ସମାଧି, ଏସବୁ ଜୀବନ, ଏ ସାଧନ କେବେ ତୋର ଜୀବନ, ଏ ତୋର ଶେଷ ମୁହୂର୍ତ୍ତ ପାଇଁ ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ସେ ତୋ ପାଖରେ ଥିବେ। ଆଉ ଯାହାକୁ ତୁ ସାଧନ କରିଥିବୁ ମରିବାର 6 ମାସ ପୂର୍ବରୁ ସେ ଶକ୍ତି ଗୁଡ଼ାକ ଆସ୍ତେ ଆସ୍ତେ ଲୋପ ହେଇଯିବେ, ତୋର ଶେଷ ସମୟକୁ କେହି ନଥିବେ। ତୁ ଯଦି ୟାକୁ ସାଧନ କରିଥିବୁ, ଜ୍ୟୋତି ଦର୍ଶନ କରିଥିବୁ, ତୋର ମୃତ୍ୟୁ ସମୟରୁ ସେ ଜ୍ୟୋତି ନ ଦେଖାଦେଲେ ଏ ଶରୀରରୁ କେବେ ଆତ୍ମା ଛାଡ଼ିବନି। ଜ୍ୟୋତିକି ଦର୍ଶନ କରିବୁ, ଆତ୍ମା ଛାଡ଼ିବ, ତା ନାମ ଭଜନ କରିବୁ, ଶରୀର ଯିବ। ଏଇତିକ ସକାଶେ ଚେତ ଘଟରେ ପ୍ରାଣ ଯିବା ପାଇଁକି ଆଜି ଯୋଗୀ ମୁନି ଋଷିମାନଙ୍କୁ କେତେ କଷ୍ଟ, ତପସ୍ୟା, ଧ୍ୟାନ ଧାରଣା, ଯୋଗ ମାର୍ଗ ଏଗୁଡ଼ା କରୁଛନ୍ତି। ନିଜ ଜୀବନକୁ ତିଳେ ତିଳେ ତାକୁ ମାଟି ସାଙ୍ଗରେ ମିଶାଇ ଦେଉଛନ୍ତି। କାରଣ ଶେଷ ମୁହୂର୍ତ୍ତରେ ପ୍ରଭୁ ମୋର ଚେତ ଥାଉ, ତୋ ନାମ ଟିକେ ଟିକେ ଭଜନ କରିବି, ଭଜନ କରିକି ଆତ୍ମାଟା କେମିତି ଏ ଶରୀରରୁ ଯିବ।
ତେବେ ବାବା, ମୋର ଗୋଟିଏ ପ୍ରଶ୍ନ ରହିଛି ଆପଣଙ୍କୁ, ଯାହାକି ଦୀର୍ଘ 25 ବର୍ଷର ସାଧନା ଆପଣଙ୍କର ଏଇ ପୀଠରେ କ'ଣ ହେବ, ମାଳିକାରେ କ'ଣ ହେବ?
ବାପା, ମୁଁ ଏତିକି ଜାଣି ଏତିକି ମୁଁ ଏ ପୀଠରୁ ଚକଡ଼ା ମଡ଼ାଣ ଦେହରୁ ଯଦିଶ୍ଚ ମହାପୁରୁଷ ପରିଷ୍କାର ଖୋଲି ନାହାନ୍ତି, ସେ ପଦବୀ ମୋର ଯଦି ମନେ ନାହିଁ, କିନ୍ତୁ ତାର ଅର୍ଥଟି ମନେ ଅଛି।
ଏ ପୀଠରେ କ'ଣ ହେବ?
ସେ ଲେଖିଛନ୍ତି କାଠ ଯୋଡ଼ି କୂଳେ ଏଭଳି ଗୋଟିଏ ପୀଠ ଥିବ, ସେ ପୀଠରେ ବହୁତ ଲୀଳାଖେଳା ହେବ, ସେ ପୀଠରୁ ମନ୍ତ୍ର ଦାନ ହେବ, ସେ ମନ୍ତ୍ର ପ୍ରାପ୍ତ ହେଇକି ଦର୍ଶନ ଲାଇନ ବିଦ୍ୟା ବ୍ୟକ୍ତିମାନେ ସୃଷ୍ଟି ହେବେ ବୋଲି ଚକଡ଼ା ମଡ଼ାଣ ଧୀରେ ଲେଖା ଅଛି।
କେତେ ପୃଷ୍ଠାରେ?
ପ୍ରାୟ 99 ପୃଷ୍ଠା ପ୍ରାୟ ମୋର ଖିଆଲ ପଡ଼ୁଛି।
ସେଇ ପୃଷ୍ଠା ଲେଖା ଅଛି?
ହଁ, ଲେଖା ଅଛି।
କାଠଯୋଡ଼ି ନଦୀ କୂଳରେ।
99 ନୁହଁ, ତେବେ ଅଳ୍ପ ସେଇଥିରେ ଲେଖା ଅଛି, ଚକଡ଼ା ମଡ଼ାଣ ଧୀରେ ଲେଖା ଅଛି, ସେ ପଦଟି ମୋର ମନେ ପଡ଼ୁନାହିଁ। ଆଉ ସେଥିରେ ବି ସେଇଠି ଲେଖା ଅଛି, ବିରିବାଟି କଥା ବି ଲେଖା ଅଛି, ତାରିଣୀ ମନ୍ଦିର।
ବିରିବାଟି ତାରିଣୀ ମନ୍ଦିର କଥା କ'ଣ ଲେଖିଛି ବାବା?
ତା ବିରି ସେଥିରେ ଲେଖା ଅଛି, ବିରିବାଟିରେ ତାରିଣୀ ମନ୍ଦିର ହେବ, ତାରିଣୀ ମନ୍ଦିର ହେଲା ପରେ ସମାଧି, ମୋର ସମାଧି ପୂଜା ପାଇବ। କିନ୍ତୁ ଆମେ ଗେସ୍ କରିଛୁ ଯେ ହରିଗୋସେଇ ବୋଲି ଜଣେ ଅଛି, ସେ ବିରିବାଟି ସିଧା ତାରିଣୀ ମନ୍ଦିର ସିଧା ଉତ୍ତର ପଟକୁ କିଛି ବାଟ, ଅଳ୍ପ 1 କିଲୋମିଟର ବି ହେବ ନା, ହାଫ୍ କିଲୋମିଟର ହେବ, ବିଲ ଭିତରେ ହରିଗୋସେଇଙ୍କର ମଠ ଅଛି। ତାଙ୍କ ସମାଧି ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ତେଣୁ ସେଥିରେ ମହାପୁରୁଷଙ୍କ ଲେଖା ଅଛି ଯେ ବିରିବାଟିରେ ତାରିଣୀ ମନ୍ଦିର ହେବ, ତାରିଣୀ ମନ୍ଦିର ହେଲା ପରେ ସେ ସମାଧି ପୂଜା ପାଇବ।
ଏ ଯେଉଁ ସମାଧିର ରହସ୍ୟ କ'ଣ? ସମାଧି ଯେତେବେଳେ ଆପଣ କହୁଛନ୍ତି ହବ, କ'ଣ ହବ ତାପରେ?
ବାପା, ଇଏ ସବୁ କଳିଯୁଗର ଶେଷ ଲକ୍ଷଣର କଥା। ଇଏ ମହାପୁରୁଷ ଲେଖିଛନ୍ତି, ଏସବୁ ଏଇ ସବୁ ସଂକେତ ଆସିଲେ, ଏଇ ସବୁ କାରୁକାର୍ଯ୍ୟ ଦେଖିଲେ ଜାଣିବ ଯେ କଳି ବେଶୀ ଦିନ ନୁହଁ, ଖୁବ୍ ଅଳ୍ପ ଦିନ। ଦୀପ ଲିଭିଲା ବେଳକୁ ଖୁବ୍ ଜୋର ଜଳି ଉଠେ। ବର୍ତ୍ତମାନ ଖୁବ୍ ଜୋର ଜଳି ଉଠୁଛି ଦୀପ। ତେଣୁ ଇଏ ଶେଷ ସମୟର ଲକ୍ଷଣ।
ଶେଷ ସମୟ। ଆଚ୍ଛା ବାବା, ମୁଁ ଏଇ ତାରିଣୀ ମନ୍ଦିର କଥା ଯେଉଁ କହୁଛନ୍ତି, ମୁଁ ଶୁଣିଥିଲି ତାରିଣୀ ମନ୍ଦିର ବିଷୟରେ କିଛି। ପଛପଟେ, ତାରିଣୀ ମନ୍ଦିର ପଛପଟେ ଅଛି ଗୋଟେ ଉଇ ହୁଙ୍କା। ସେ ଉଇ ହୁଙ୍କା ବିଷୟରେ ମାଳିକାରେ କିଛି ଲେଖାଯାଇଛି କି?
ନାଇଁ, ଖାଲି ଲେଖା ଅଛି, ମୋ ବାପା ଏତିକି ପାଇଛି, ବିରିବାଟିରେ ତାରିଣୀ ମନ୍ଦିର ହବ। ଏଇଟା ମୁଁ ପରିଷ୍କାର, ମୋ ପାଖରେ ସେ ବହିଟି ଅନ୍ୟ ଲୋକ ନେଇଯାଇଛି, ଚକଡ଼ା ମଡ଼ାଣ, ତାର ଦେହରେ ଲେଖା ଅଛି। ମୁଁ ତାକୁ ଅଣ୍ଡରଗ୍ରାଉଣ୍ଡ କରିଛି।
ଆଚ୍ଛା ଆଚ୍ଛା
ସେଇଟା ଲେଖା ଅଛି ପରିଷ୍କାର, ତାରିଣୀ ମନ୍ଦିର ବିରିବାଟିରେ ହବ ବୋଲି।
ତ ଠିକ ଅଛି, ଆପଣ ତାରିଣୀ ମନ୍ଦିର କଥା ତ କହିଲେ, ଏଇ ପୀଠରେ କ'ଣ ହବ?
ବାପା, ଇଏ ତ ପରମହଂସ କ୍ଷେତ୍ର, ହଂସନାଥଙ୍କ ପୀଠ ଇଏ। ଏଇଟା ଶକ୍ତି ପୀଠ। ଆର ଦେବତା ବୋଲି ଆପଣ ଦେଖନ୍ତୁ, ଇଏ ପୀଠର ଆପଣ ଅନେକ କହିବେ, ଲୋକ କହିବେ ଶିବ ମନ୍ଦିର, କିନ୍ତୁ ଆପଣ ଏଠି ତୁଳସା ନ ପଡ଼ିଲେ ନୈବେଦ୍ୟ ହେବନି। ଏଇଟା ହରିହର କ୍ଷେତ୍ର। ହରି ଏବଂ ହର ଉଭୟ ଅଛନ୍ତି। ଆଙ୍କର ତ ବହୁତ କିମ୍ବଦନ୍ତୀ, ମହାପୁରୁଷ ପରମହଂସଙ୍କୁ ବହୁତ ଟେକିଛନ୍ତି, ପରମହଂସରେ ବହୁତ ଲୀଳା ଖେଳା ହବ ବୋଲି ସେ ବି ଲେଖିଛନ୍ତି।
ଆଚ୍ଛା ବାବା, ଏଇ ଯୋଉ ପୀଠରେ ଭକ୍ତମାନଙ୍କର ବେଶ ସମାଗମ ବି ଛୁଟେ।
ହଁ ବାପା, ହୁଅନ୍ତି।
କ'ଣ କହିବେ ସେ ବିଷୟରେ?
ବାପା, ଆଙ୍କର ଜନ୍ମ ଦିନଟାକୁ ଆମେ ଗୋଟିଏ ପାଳନ କରୁ, ଯେ କି ପ୍ରତିବର୍ଷ ଯଜ୍ଞ କରାଯାଏ। ସେ ଜନ୍ମ ଯଜ୍ଞଟାକୁ ଆମେ ଏମିତି ଚାଲିଛି। କେଉଁ ଦିନ ନା ମାଘ କୃଷ୍ଣ ଏକାଦଶୀ ଦିନ ମାଙ୍କର ଆବିର୍ଭାବ ହେଇଥିଲା, ଆମେ ଯଜ୍ଞ କରିଥିଲୁ। ଜନ୍ମ ଯଜ୍ଞକୁ ନେଇକି ଆଜିକି 8 11 ମସିହାଠୁ ଯଜ୍ଞ ଚାଲିଛି। ଯଜ୍ଞ ବେଳେ ଅନେକ ଭକ୍ତମାନେ ଏଠାକୁ ଆସନ୍ତି, ଭଗବାନଙ୍କର ଭଜନ ସମାରୋହ ହୁଏ, ଆଉ ଆଲୋଚନା ବି ହୁଏ, ପ୍ରବଚନ ବି ହୁଏ, ଆଉ ବହୁତ ଲୋକ ଏଠି ଲୋକାରଣ୍ୟ ହୁଅନ୍ତି ଏ ଜାଗାରେ। ତେଣୁ ତାଙ୍କର ଯେତିକ ପର୍ବପର୍ବାଣୀ, ନବରାତ୍ରି ପୂଜା କରାଯାଏ। ଯେତେବେଳେ ଦୁର୍ଗା ପୂଜା ବେଳେ ତାଙ୍କ ନବରାତ୍ରି ପୂଜା କରାଯାଏ। ଅନ୍ୟ ବେଳେ ମଧ୍ୟ ଭକ୍ତମାନେ ଆସିକିରି ମଧ୍ୟ ମାଆଙ୍କୁ ଚଣ୍ଡୀ ପାଠ କରନ୍ତି ବି, ପୂଜା କରନ୍ତି। ପ୍ରତ୍ୟେକ ଦିନ ଯେମିତି ହେଲେ 2, 3, 4, 5, 10 ଏମିତି ବି ଲୋକ ଆସନ୍ତି, ବାହାର ଲୋକ ଆସି ଏଠି ମାଆଙ୍କର ପୂଜା ଆରାଧନା କରନ୍ତି ବାପା।
କଳିଯୁଗ ଶେଷ ସମୟରେ ପୀଠରେ କ'ଣ ହବ?
ବାପା, ଏ କଳିଯୁଗର ଶେଷ ସମୟରେ ଇଏ ପୀଠରେ ତ ଭକ୍ତମାନେ ସବୁ ରୁଣ୍ଡ ହେବେ। ଭଗବାନଙ୍କର ନାମ ପ୍ରଚାର କରିବେ, ଏଇଠି ନାମ ଧରିକି ଉନ୍ମାଦନ ହେବେ, ସମୟ ଆସିବ ଏଇଭଳି। ଏ ପୀଠର ଏ ପ୍ରକାର ଲକ୍ଷଣ ଅଛି।
ଆଚ୍ଛା ଆଚ୍ଛା ନାଇଁ, ଭକ୍ତମାନେ ଯେଉଁ ରୁଣ୍ଡ ହେବା କଥା କହୁଛନ୍ତି, କୌଣସି ଗ୍ରନ୍ଥରେ ଲେଖାଯାଇଛି ଏଟା?
ବାପା, ଯନ୍ତ୍ରରେ ସବୁ ଲେଖା ଅଛି, କିନ୍ତୁ ସବୁଯାକ ପୋଥି ତ ମିଳିନାହିଁ। ମହାପୁରୁଷଙ୍କର ଅନେକ ପୋଥି, 60ଟା ପରାର୍ଦ୍ଧ, ସବୁଯାକ ପରାର୍ଦ୍ଧ ମହାପୁରୁଷ 60ଟା ପରାର୍ଦ୍ଧ ଲେଖିକି ଫୋପାଡ଼ି ଦେଇଥିଲେ ବଣ ଭିତରକୁ। ତା ଦେହରୁ କିଏ କେତେଟା ପରାର୍ଦ୍ଧ ପାଇଛି, ସେଇଆକୁ ପାଇକି ସେ କହୁଛନ୍ତି। ବା କେତେ ଗୁଡ଼ାକ ଆକ୍ଚୁଆଲି ପୋଥି ମହାପୁରୁଷଙ୍କର ଯେଉଁଠି ଅଛି, ସେ ପୋଥି ପାଖରେ ବାପା ସର୍ବ ବି ଜଗିକି ରହିଛି। କାରଣ ମୁଁ ଅନୁଭବ କରିଛି ଗୋଟେ ଗୋଟେ ଜାଗାରେ।
ସର୍ପ ଜଗିକି ରହିଛି?
ହଁ ବାପା।
କୋଉଠି?
ବାପା, ମଣିଆ ବୋଲି ଗୋଟେ ଜାଗା ଅଛି।
ଓଡ଼ିଶାରେ?
ହଁ, ଆମର ଛତିଆ ବଟ ପାଖରେ କିନି।
ଛତିଆ ବଟ ପାଖରେ।
ମଣିଆ ବୋଲି। ମୁଁ ତାଙ୍କ ଘରକୁ ଯାଏ, ସେଠି ମହାପୁରୁଷଙ୍କ ଗୋଟେ ଗାଦି ଅଛି ଆଉ ସେଇଟା ମଠଟି। ସେଠି ବାପା, ଯେତେବେଳେ ମୁଁ ନିଜେ ଆଖିରେ ଦେଖିଛି, ଅନୁଭବ କରିଛି, ଯଦି ସେଠି ପୋଥି ପ୍ରାୟ ଏତେ ଉଞ୍ଚୁରୁ ଥୁଆ ହେଇଛି ପୋଥି ସେ ଜାଗାରେ। ଯଦି ଗୋଟେ ପୋଥି ଆଣିବାକୁ ସେ ଲୋକ ଯିଏ ଯାହା ଅଧୀନସ୍ଥ ଅଛି, ପୋଥି ଧରିବାକୁ ଯିବ, ସେ ସାପ ଫଁ ଫଁ ହବ।
ତା ଭିତରେ?
ହଁ, ପକ୍କା ଘର କିଛି ନାହିଁ, ସାପ ବି ବେଳେ ପଡ଼େ ବାହାରିକି କ୍ଷୀର ବି ପିଇବ, ଫିର ସେଇଠୁ ଉଭେଇ ଯିବ।
ଏ ଦିବ୍ୟ ଦର୍ଶନ ଆପଣ କେବେ ଦେଖିଛନ୍ତି?
ହଁ ବାପା, ମୁଁ ଅନୁଭବ କରିଛି, ପୋଥି ଆଣିଲା ବେଳକୁ ସାପ ଫଁ ଫଁ। ମୁଁ ଏଇଟା ପରିଷ୍କାର ଅନୁଭବ କରିଛି।
ଆଚ୍ଛା।
ଆଉ ଲୋକ ବି ଦେଖିଛନ୍ତି।
କଥା ଏଇଟା?
ଏବେକା କଥା ବାପା, ଏଇ 2-4 ମାସ ତଳର କଥା।
ଆଚ୍ଛା, ଏବେ ଆପଣ ଯାଇଥିଲେ?
ହଁ, ମୁଁ ଯାଇଥିଲି ଏବେ ଗୋଟେ ପୋଥି ହଁ, ସେ ମଣିଆ ମୁଁ ଯାଇଥିଲି।
ଛତିଆ ପାଖରେ ଯୋଉ ଅଛି ମଣିଆ?
ସେଠୁ ଗୋଟେ ପୋଥି ମୋତେ ଆଣିକି ପଢ଼ିବାକୁ, ସେ ଲୋକଟି ଆଣିଲା ବେଳେ ଯେଉଁ ଲୋକ ରଖିଛି ତା ପୂଜା ଆରାଧନା କରୁଛି, ସେ କହିଲା ହାତ ଦେଲା ବେଳକୁ ବାପା ଫଁ ଫଁ ଶବ୍ଦ ମୁଁ କାନରେ ଶୁଣିଛି।
ଆଚ୍ଛା ଆଚ୍ଛା ଗୁପ୍ତ ପୋଥି।
ସେ ଏଭଳି ଜାଗା। ଗୁପ୍ତ ପୋଥି ଅନେକ, ଯେଉଁଠି ମହାପୁରୁଷଙ୍କର ଗୁପ୍ତ ପୋଥି ଥିବ ସେଠି ନିଶ୍ଚିନ୍ତ ସର୍ପ ଜଗିଥିବ।
ତ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ, 600 ବର୍ଷ ପରେ ଠିକ ସେଇଆ ଘଟି ଘଟି ଯାଉଛି।
ବାପା, ସେୟା ଘଟି ଘଟିକା ଯାଉଛି ବା ସେ ଯୋଉ ନାଁ ଗୁଡ଼ାକ ଲେଖିଛନ୍ତି, ଯୋଉ ଯୋଉ ଜାଗାରେ ଜନ୍ମ ହେବା, ବାପା ପରିଷ୍କାର ସେଇ ଜାଗାରେ ସେଇ ଲୋକ ଅଛନ୍ତି। କେତେକ ଚାଲିଗଲେଣି, ଆଉ କେତେକ ବି ମଧ୍ୟ ଅଛନ୍ତି।